କହରେ ପୁଅ, ମଦରେ କେତେ ପାଣି ମିଶିଲେ ଗୋଟେ ପେଗ ନର୍ମାଲ ହୁଏ, ମତେ ତୁ କହ।
ବୋଉ।
ଆରେ କହ ମତେ ତୁ।
ତୁ ଏଇ ସାମାନ୍ୟ କଥାଟା ଜାଣିନୁ? ଗୋଟେ ଭାଗ ମଦରେ ଚାରି ଭାଗ ପାଣି ମିଶିଲେ ପେଗ୍ ନର୍ମାଲ ହୁଏ ବୋଲି। ଶୁଣ ବୋଉ, ଗୋଟେ ପେଗ୍ 60 ml, ଗୋଟେ ନିପ୍ 180 ml, ଆଉ ଗୋଟେ ପଏଣ୍ଟ 375 ml, ଆଉ ବଡ଼ ସାଇଜଟା ମାନେ କ୍ୱାର୍ଟ 750 ml। ସବୁ କଥା ମନେ ରଖିଥା, ଫର୍ଦର ଯେମିତି କିଛି ବି ଭୁଲ ନ ହୁଏ। କ'ଣ ମନେ ରହିଲା ନା ନାଇଁ? ଯା, ଗୀତା ପାଇଁ ଗୋଟେ ନର୍ମାଲ ପେଗ୍ ତିଆରି କରିଦେ।
ଗୋଟିଏ ଭାଗ ମଦରେ ତିନି ଭାଗ ପାଣି।
ଏଇ!
ନାଇଁ, ଚାରି ଭାଗେ ପାଣି ମିଶିଲେ ପେଗ ନର୍ମାଲ ହୁଏ। ଗୋଟିଏ ଭାଗ ମଦରେ ଚାରି ଭାଗେ ପାଣି ମିଶିଲେ ପେଗ ନର୍ମାଲ ହୁଏ।
ଦିଅ ଗାୟତ୍ରୀ, ମୁଁ ନର୍ମାଲ ପେକ୍ ତିଆରି କରିଦେବି।
ଗୋଟିଏ ଭାଗ ମଦରେ କେତେ ଭାଗ ପାଣି ମିଶିଲେ ପେଗ ନର୍ମାଲ ହୁଏ, ତମେ ସେ କଥା ଜାଣିନ, ସେ ମାପ ତମେ ଶିଖିନ, ସେ ପାଠ ତମେ ପଢିନ ତ।
ଗୋଟେ ଭାଗ ମଦରେ ଚାରି ଭାଗ ପାଣି ମିଶିଲେ ପ୍ୟାକ୍ ନର୍ମାଲ ହୁଏ।
ହଁ।
ନିଅ ବୋହୂ, ନର୍ମାଲ ପ୍ୟାକ୍ ନିଅ, ନିଅ।
ଆବେ ହଟେ! ଏ ଘର ଭିତରକୁ ପଶି ଆସିଲ କାହା ଅନୁମତିରେ? ମୁଁ ପଚାରୁଛି, କାହା ଅନୁମତିରେ?
ଆରେ ଏ ବୋହୂ, ଆଲୋ ତତେ କଣ ଧର୍ମ ଛାଡ଼ିଲାଣି? ଶ୍ୱଶୁର ଉପରକୁ ମାଡ଼ି ଯାଉଛୁ ହାତ ଉଠେଇବାକୁ।
ଏ ଘର ଦୁଇ ଭାଗ ହେଇଯିବ ପରେ ଏ ଘର ଭିତରକୁ ପଶି ଆସିଲେ କାହା ଅଧିକାରରେ? ମୁଁ ପଚାରୁଛି, କୋଉ ଅଧିକାରରେ?
ଏଇଟା ହଉଛି ଗୋଟେ ବ୍ରାହ୍ମଣର ଘର, କୋଉ ମୁସଲମାନ ଘର ନୁହଁ। ଅନେଇଲେ ଗୀତା, ଏମିତି ଶ୍ୱଶୁରକୁ ଗୋଇଠା ମାରିବା ଦରକାର।
ଆରେ ଆଉ ଠିଆ ହେଲୁ କାହିଁକି? ତୋ ସ୍ତ୍ରୀ କି କହ ଗୋଇଠା ମାରୁ। ଆରେ ଗୋଇଠା ମାରୁ ସେ।
ଆଚ୍ଛା, ସ୍ୱାମୀକୁ କହିଦେଲେ ମାନେ ବାଧି ଯାଉଛି ନାଇଁ? ତାହେଲେ ଯାଅ, ତମେ ତମ ସେ ପାକିସ୍ତାନୀ ବୋହୂ ପାଖରେ ରହିବ। ଶୁଣ, ତମ ସ୍ୱାମୀ ଏ ଘରେ ଥୋଇଦେନି ଯେ ଏ ଘରେ ବସିକି ତମେ ଗେଫା ମାରିବ, ଗେଫା।
ବୋହୂ।
ଚୁପ୍ ହେଇଯାଅ ଗାୟତ୍ରୀ, ପଥର ଭଳି ସବୁ ସହିଯା। ବୋହୂ, ବୁଢୀ ଲୋକଟା ଯଦି କାମଧନ୍ଦାକୁ ନ ପାରିବ, ମତେ କହିବ ବୋହୂ, ମୁଁ ସବୁ କାମ କରିଦେବି, ସବୁ କାମ କରିଦେବି ମୁଁ।
କାମ କରିବା ତ ଦୂରର କଥା, ତମ ପାଦ ଏ ଘରେ ପଡ଼ିଛି ମାନେ ଏ ଘରଟା ଅପବିତ୍ର ହେଇଯାଇଛି।
ବିପ୍ଳବ, ତମ ବୋହୂଙ୍କୁ କହିଦିଅ, ତାଙ୍କ ସ୍ୱାମୀ ଯୋଉ ଜାଗାରେ ଠିଆ ହେଇଛନ୍ତି ସେ ଜାଗାଟା ସେ ଗୋବର ପାଣିରେ ଲିପି ଦେବେ।
ବାସ୍।
କଣ କହିଲୁ ବୋହୂ? ମୁଁ ଏ ଜାଗାଟାକୁ ଗୋବର ପାଣିରେ ଲିପି ଦେବି? ଆଲୋ ଜାଣିଛୁ, ଯାହାଙ୍କ ପାଦ ପଡ଼ିଲେ ଘର ବୈକୁଣ୍ଠ ହେଇଯାଏ, ଯିଏ ଚାଲିଗଲେ ଲକ୍ଷେ ପଦ୍ମ ଫୁଟେ, ଯିଏ ଛିଡ଼ା ହେଲେ ମାଟି ପବିତ୍ର ହେଇଯାଏ, ସେ ହେଉଛନ୍ତି ତୋର ଏଇ ଶ୍ୱଶୁର। ତାଙ୍କରି ଛିଡ଼ା ହେବା ଜାଗାକୁ ମୁଁ ଗୋବର ପାଣିରେ ଲିପିବି?
ଲିପିବି ନୁହେଁ, ଲିପି। ଏ ଘରେ ଗଙ୍ଗା ଜଳ ଛିଞ୍ଚି।
ତୋ ପୁଅ ନା ରାକ୍ଷସ।
ହଁ, ମୁଁ ରାକ୍ଷସ, ରାକ୍ଷସ ମୁଁ। ଆଉ ତମେ ଦିଟା ମତେ ରାକ୍ଷସ ସଜେଇ ଦେଇଛ।
ଆରେ କୁଳାଙ୍ଗାର, ଚାକରାଣୀ ଭଳି ଖଟଉଛ, ତାକୁ ସହିଛି ଯିଏ ପ୍ରତିଦିନ ସକାଳେ ଜଗନ୍ନାଥଙ୍କ ଚଳାମୃତ ତମ ପାଟିରେ ଦିଏ, ତମେ ତାକୁ ମଦ ଦେବାକୁ କହିଛ, ତାକୁ ସହିଛି ଯିଏ ପ୍ରତିଦିନ ମହାପ୍ରସାଦ ଖାଏ, ତମେ ତାକୁ ପଖାଳ ଖାଇବାକୁ ଦେଇଛ, ତାକୁ ସହିଛି। ହେଲେ ଆଜି ମୋରି ଆଖି ସାମ୍ନାରେ ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ, ଆରେ କୁଳାଙ୍ଗାର, ଯଦି ପୁରୁଷ ପୁଅ ହେଇଛୁ ନିଜ ସ୍ତ୍ରୀକୁ ଧରି ଏ ଘର ଛାଡ଼ି ଚାଲିଯା।
ହଁ, ଆମେ ଏ ଘରୁ ଚାଲିଯିବା ପରେ ତମେ ତମର ସେ ପାକିସ୍ତାନୀ ବୋହୂକୁ ଧରି ବେଶ ମଜାରେ ରହିବ ନାଇଁ? ତମର ଏତେ ସାହସ, ତମେ ମୋ ଉପରକୁ ହାତ ଉଠେଇଦେଲ? ଏତେ ସାହସ ତମର?
ପୁରାଣରେ ଶୁଣିଥିଲି ସତୀ ସୀତା ତାଙ୍କ ଶ୍ୱଶୁରଙ୍କ ଆତ୍ମାର ସଦ୍ଗତି ନିମନ୍ତେ ବାଲିପିଣ୍ଡ ଦେଇଥିଲେ। ଶ୍ରବଣ କୁମାର ନିଜ ଅନ୍ଧ ବାପା ମାକୁ କାନ୍ଧରେ ବସେଇ ଚାରିଧାମ ଦର୍ଶନ କରିଦେଇଥିଲେ। ହେଲେ ମୁଁ ଦେଖୁଛି ଭିନ୍ନ ଏକ ରାମାୟଣ। ଶାଶୁ ଶ୍ୱଶୁରଙ୍କ ପାଦ ସେବା କରିବା ପରିବର୍ତ୍ତେ ତମେ ତାକୁ ହାତ ଉଠେଇ ମାଡ଼ ମାରୁଛ। ଏତେ ସାହସ ତମ?
What do you mean?
I mean to say, ମୋ ବାପା ମା ମୋ ଘରର ଚଳନ୍ତି ଠାକୁର, ତାଙ୍କୁ ହାତ ଉଠେଇ ମାଡ଼ ମାରିବା ପାଇଁ ତମର ସାହସ ହେଲା କେମିତି?
ଏକଥା କହିବାକୁ ତମେ କିଏ? Who are you? ତମେ ଗୋଟେ ଦେଶଦ୍ରୋହୀ। ଆରେ
ତମର ଏତେ ସାହସ, ତମେ ମୋ ସ୍ତ୍ରୀ ଉପରକୁ ହାତ ଉଠେଇ ମାରିବ? ଆଜି ମୁଁ ତୁମକୁ
ଏ ବାସ୍ତବ, ତୁମେ ପାଗଳ ହେଇଗଲ, ପାଗଳ।
ହଁ, ପାଗଳ ହେଇଯାଇଛି ମୁଁ। ଆଜି ମାଣବସା ଗୁରୁବାରେ ସେମାନେ ମୋ ଠାକୁର ଠାକୁରାଣୀଙ୍କ ଉପରକୁ ହାତ ଉଠେଇବେ, ଏତେ ସାହସ ସେମାନଙ୍କର?
ଏଇଟା କିନ୍ତୁ ଭାଗବତ ରଥ ଶର୍ମାର ନୀତି ନିୟମର ବିଚାର ନୁହଁ। ଆରେ କୁଳାଙ୍ଗାର, ଦେଢ଼ଶୁର ହେଇ ଭାଇ ବୋହୂ ଉପରକୁ ହାତ ଉଠେଇ ତୁ ମହାଭୁଲ କରିଛୁ, ମହାପାପ କରିଛୁ ତୁ।
ହଁ, ସେ ପାପ କରିছে, ପାପର ପ୍ରାୟଶ୍ଚିତ କରିବି ମୁଁ। ଏବଂ ମୋ ପାଇଁ ତୁ ଯାଇ ଗୋବର ପାଣି ଆଣିଲୁ, ଯା ଜଲ୍ଦି ଆ।
ହେ ଜଗତରନାଥ ଜଗନ୍ନାଥ, ମୋ ହସ ଖୁସିର ସଂସାରଟା ଏମିତି ଖଣ୍ଡ ଖଣ୍ଡ ହେଇ ଭାଙ୍ଗି ଯାଉଛି କାହିଁକି?
ହସ ଖୁସି ସବୁ ଜିମାରେ ଆଜି ନିଆଁ ଲାଗି ଯାଇଛି ବାପା। ଏ ଘରକୁ ଆଉ କେବେ ବି ହସ ଖୁସି ଫେରିବନି। ବାସ୍, ଏଣିକି ଆମେ ସମସ୍ତେ ଗୁମରି ଗୁମରି କାନ୍ଦିବା, କେବଳ କାନ୍ଦି ଚାଲିବା ଆମେ।
ନେ କୁଳାଙ୍ଗର, ଏ ଗୋବର ପାଣି ବି ପବିତ୍ର ହେଇଯାଏ। ପିଇଦେ ଟିକେ।
ଦେଢ଼ଶୁର ଏଇ ଭାଇ ବୋଉକୁ ହାତ ଉଠେଇ ମାଡ଼ ମାରିଥିଲି, ପାପ ଲାଗିଥିଲା, ଗୋବର ପାଣି ପିଇଦେଲି, ମୁକ୍ତି ପାଇଗଲି। କିନ୍ତୁ ଦେଢ଼ଶୁର ହାତ ଭାଇ ବୋଉ ଦେହରେ ଲାଗିଛି, ଭାଇ ବୋଉକୁ ବି ପାପ ଲାଗିଛି। ପିଅ ଏ ଗୋବର ପାଣି।
ମୁଁ ନାଇଁ ନାଇଁ ନାଇଁ।
ପିଇ ଦିଅ, ପିଇ ଦିଅ, ହେରେ ବାପା ଛାଡ଼ିଯିବ, ପିଇ ଦିଅ। ବାପା ବୋଉକୁ ମାରୁଥିଲ କାହିଁକି? ପିଇ ଦିଅ, ପିଇ ଦିଅ, ପିଇ ଦିଅ, ବାସ୍ ବାସ୍, ପିଇ ଦିଅ। ଭାଇ, ଭାଇ, ମୋର କିଛି ଦୋଷ ନାହିଁ, ସବୁ ତାରି ସେଇ ବାପା ବୋଉ।
ପୁଅ ହିଁ ବାପା ମାକୁ ହାତ ଉଠେଇବ, ପାପ ଲାଗିଛି।
ମୁଁ ମୋର କିଛି ଭାଇ, ଭାଇ,
ପିଇ ଗୋବର ପାଣି। ବାପା ମାଙ୍କ ଗୋଡ଼ ଧରି ଭୁଲ ମାଗ। ଚାଲ ଏ ଭୁଲ ମାଗ।
ବୋଉ,
ବାପା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ମୋର ଭୁଲ ହେଇଯାଇଛି ବୋଉ।
କଣ ହେଲା?
ତମ ଘରେ ଏମିତି ଭୁଲ ମାଗି ଶିଖିଛ?
ହଁ, ଏମିତି। ନାଇଁ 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 ବାପା, ମୋର ଭୁଲ ହେଇଯାଇଛି।
ବୋଉ, ମୋର ଭୁଲ ହେଇଯାଇଛି ଲୋ।
ବୋଉ,
ବାପା,
ମୋର ଭୁଲ ହେଇଯାଇଛି, ମତେ
ବାବା, ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ହଁ ଶୁଣ, ଆଜିଠୁ ଏ ଘରକୁ ଯେମିତି କେବେ ବି ମଦ ନ ପଶେ। ଯାଅ ଘର ଭିତରୁ, ଆବେ ଯାଅ।
ବାସ୍ତ, କାହିଁକି ତୁ ଏମିତି ଭୁଲ କଲୁ ରେ? ଆରେ ଦେଢଶୁର ହେଇ ଭାଇ ବୋଉଟା ଉପରେ ହାତ ଉଠେଇ କାହିଁକି ତୁ ଏ ଦୁନିଆରେ ଅପଯଶ ଅର୍ଜିଲୁ ରେ?
ମା ଯଦି ମାଟି ହୁଏ, ବାପା ହଉଛନ୍ତି ଆକାଶ। ମା କୋଳେଇ ଧରେ, ବାପା ଆକାଶ ଉପରେ ଛତାଇ ଛାଇ ଦିଅନ୍ତି। ଯୋଉ ମା ବାପା ଆମକୁ ନୂଆ ଦୁନିଆ ଦେଖେଇଛନ୍ତି, ଆମେ ପୁଅ ସେମାନଙ୍କ ଉପରେ ହାତ ଉଠେଇବା, ଏତେ ସାହସ ସେମାନଙ୍କର?
ହଉ, ଆଉ କିଛି କହିବା ଦରକାର ନାହିଁ। ମୋର ଗୋଟେ ପୁଅ ମଦୁଆ ହେଇଗଲା, ଆଉ ଗୋଟେ ପୁଅ ଦେଶଦ୍ରୋହୀ ହେଇଗଲା। ଗାୟତ୍ରୀ, ମତେ ଲାଗୁଛି ଆମ ବାପା ମାଙ୍କ ଭିତରେ କୋଉଠି ପାପ ରହିଯାଇଛି, ଯୋଉଥିପାଇଁ ଜଗତରନାଥ ଜଗନ୍ନାଥ ଆମକୁ ଏ ଦଣ୍ଡ ଦଉଛନ୍ତି।
ନାଇଁ ବାପା ନାଇଁ। ଡଙ୍ଗାରେ ଯଦି ଆପଣା ଛାଇଁ ପାଣି ପଶିଯିବ, ସେଠି ନାଉରିଆ ବା କଣ କରିପାରିବ? ଆମେ ପୁଅ ହେଇ ଯଦି ବାପା ମାଙ୍କୁ ଦୁଃଖ ଯନ୍ତ୍ରଣା ଦବା, ଏକଥା କହିବା କାହାକୁ ବାପା?
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିଥିଲି, ପେଟରେ ଥିଲାବେଳେ କେତେ ଗୋଇଠା ଖାଇଛି। ସେ ଗୋଇଠା ମତେ କଷ୍ଟ ଲାଗୁନଥିଲା, ବରଂ ମତେ ଖୁସି ଲାଗୁଥିଲା। ମୁଁ ଜଗନ୍ନାଥଙ୍କୁ ଡାକୁଥିଲି ଆଉ କହୁଥିଲି, ହେ ଜଗନ୍ନାଥ, ଶୀଘ୍ର ମୋ ଛୁଆଟାକୁ ଭୂମିଷ୍ଠ କରେଇ ଦିଅ, ମୁଁ ତା ହାତର କୁନି କୁନି ପାପୁଲି ଦିଟା ଦେଖିବି। ହେଲେ ଆଜି ଆଜି ସେ ହାତଟା ଏତେ ବଡ ହେଇଗଲା ଯେ ସେ ମତେ ହାତ ଉଠେଇ ମାରିପାରେ।
ତୁ କାନ୍ଦୁଛୁ ବୋଉ? ନାଇଁ ନାଇଁ, କାନ୍ଦ ନା ଲୋ, କାନ୍ଦ ନା ତୁ। ଦେଖ, ତୋ ଆଖିର ପ୍ରତିଟି ଲୁହର ବୁନ୍ଦା ମୋ ପାଇଁ ଗୋଟେ ଗୋଟେ ଅଭିଶାପ ପାଲଟିଯିବ, ଯୋଉ ଅଭିଶାପ ନିଆଁରେ ମୁଁ ଜାଳି ପୋଡ଼ି ପାଉଁଶ ହେଇଯିବି ଲୋ।
ବାସ୍ତବ?
ଏମିତି ଗୋଟେ ଦେଶଦ୍ରୋହୀ ମୋହର ମୋ ପିଠିରେ ଲାଗିଯାଇଛି। ଜାଣିଛୁ, ଆଜି ମୁଁ କୋର୍ଟରୁ ସର୍ତ୍ତମୂଳକ ଜାମିନରେ ଆସିଛି।
କଣ କହୁଛୁ ତୁ?
7 ଦିନ ସମୟ ଦେଇଛନ୍ତି। 7 ଦିନ ଭିତରେ ଯଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣ ନ କରିବି, ତାହେଲେ ମତେ ଫାଶୀ ହେଇଯିବ, କଳଙ୍କ ଲାଗିଯିବ ଏ ରଥ ଶର୍ମା ବଂଶର। ବର୍ବାଦ କରିଦେଲା ମୋ ଜୀବନକୁ, ମୋ ଜୀବନକୁ ବର୍ବାଦ କରିଦେଲା ସେଇ ପାକିସ୍ତାନୀ। ନାଇଁ, ଯାହା ପାଇଁ ମୋ ଜୀବନ ବର୍ବାଦ ହେଇଯାଇଛି, ସେଇ ଝିଅକୁ ମୁଁ ଏ ଘରେ ରହିବାକୁ ଦେବିନି। କୁଆଡ଼େ ଗଲା ସେ? କୁଆଡ଼େ ଗଲା?
ନାଇଁ ବାସ୍ତବ, ନାଇଁ, ତୁ ସେ ଭୁଲ କରନା। ଆରେ ସେ ଘର ଲକ୍ଷ୍ମୀ, ଏ ଘର ଲକ୍ଷ୍ମୀକୁ ତୁ ଘରୁ ବାହାର କରିଦେନା। ଏ ବାସ୍ତବ, ଆରେ ମୋ କଥା ଟିକେ ଶୁଣ, ଆରେ ମୋ କଥା ଟିକେ ଶୁଣ।
ଥାଉ, ଆଉ ଏତେ ଅନୁକମ୍ପା ଦେଖାନି। ସେ ସେଇଟାକୁ ଏ ଘରୁ ବାହାର କରିଦଉ। ତାରି ପାଇଁ ମୋ ପୁଅ ଦେଶଦ୍ରୋହୀ ହେଇଛି, ତାରି ପାଇଁ ମୋ ପୁଅ ଆଜି ଫାଶୀ ପାଇବାକୁ ବସିଛି। ସେ ସେଇଟାକୁ ଏ ଘରୁ ବାହାର କରିଦଉ। ତମେ ଚାଲ, ସେଠି ଆଉ କିଛି କହିବ।